ଏଇ, ଏଇ, କଣ ମାନେ କଣ ପାଇଁ ମୁଁ ଚୁଟି ଟାଣୁଛୁ? ମା ଚୁଟି କାହିଁ ଟାଣୁଛୁ? କଣ ମା ଔଷଧ ପାଇଛି ନା ସେ ବା ଅଙ୍ଗନବାଡ଼ି ଦିଦି ଔଷଧ ପାଇଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ଏଠି ଦେଖନ୍ତୁ, ତା ପାପା ଝିଅ ଏଠି ପୁରା ଆରାମରେ ଶୋଇଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 7ଟା, 7:30 ହେଲାଣି। ଆଉ ମୁଁ ଯାଉଛି ଏବେ, ପିଲାମାନେ ଟ୍ୟୁସନ୍ ପିଲା ଆସିଲେଣି, ମୁଁ ବର୍ତ୍ତମାନ ଟ୍ୟୁସନ୍ କରିବି। ତେବେ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଟ୍ୟୁସନ୍ କରିକି ଛୁଟି କରିଦିଏ। ତାପରେ ଛୁଟି କରିସାରିଲା ପରେ ଝିଅକୁ ବି ଉଠେଇବି, ତାକୁ ବି ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି କରିବି। ତେବେ ମିଷ୍ଟରଙ୍କ ପାଇଁ କିଛି ଖାଇବା କରିବି, ସେ ଖାଇକି ଯିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ନାହିଁ, ଆପଣମାନଙ୍କ ସହିତ କଥା ହେଇପାରିବିନି। ତେବେ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଟ୍ୟୁସନ୍ କରିସାରେ, ତାପରେ କାମ ଦାମ ସାରେ, ପୁଣି ଆପଣମାନଙ୍କ ସହିତ ମିଶିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ କୁହୁଡ଼ି ହେଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବର୍ତ୍ତମାନ ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, କିନ୍ତୁ ଏଯାଏଁ କୁହୁଡ଼ି ଛାଡ଼ିନି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆପଣମାନଙ୍କ ଏରିଆରେ ହେଉଛି କି ନାହିଁ ନିଶ୍ଚିତ ଭାବରେ କହିବେ। ଦେଖାଯାଉଛି ଯେମିତି ଭୋରୁ ଭୋରୁ ହେଇଛି ନା, କିନ୍ତୁ ବର୍ତ୍ତମାନ ଟାଇମ୍ କିନ୍ତୁ ଆସିକି 9ଟା ହେଲାଣି। ତେବେ ସକାଳୁ ସକାଳୁ ଆମର ତ ବିଶେଷ କାମ ନଥାଏ। ମୁଁ ଟ୍ୟୁସନ୍ କରିବା ଭିତରେ ବୋଉ ଏଠି ବସିକି କଞ୍ଚି କାଟି ଦେଉଛନ୍ତି। ଝିଅ ଉଠିଲେ ଆମର କାମ ଆରମ୍ଭ ହୋଇଯାଏ, ନହେଲେ ଆମର ବିଶେଷ କାମ ନାହିଁ। ତେବେ ଦେଖନ୍ତୁ, ଏଠି ଝିଅ ଉଠି ନାହିଁ ବୋଲି ବୋଉ ଏଠି ସବୁ କଞ୍ଚି ଫଞ୍ଚି କଢ଼ାକଢ଼ି କରିଦେଉଛନ୍ତି।
ଏଇରକମ ଯୋଉ ପତୁଟା ଛାଟ ହେଇଯାଇଛି, ଆଉ ସେଟା କାଟିଦେଲେ ଚୁଲା ହେଇଯିବ ଏଇରକମ। ବୁଣିଲା ବେଳେ ସବୁ ଫାଟିଯିବ।
ଏଇଟା ଆଗରୁ ସବୁ ଖରାବେଳେ କିନ୍ତୁ ଏସବୁ ବସିକି ବୁଣୁଥିଲେ।
ଜାଣିଥିଲା ଅବସ୍ଥାରେ ସେ ବୁଣିଦେବ।
ରାତି
କୁହୁଡ଼ି ଏନେ ଖରା ହୁଏ ନା, ଆଉ ବର୍ଷା ବି ହୁଏ ନା?
ଖରାଟା ଜୋର ଖରା ଆଣିବ।
ବର୍ଷା ବି ହବ ନା?
ବର୍ଷା ବି ଆଣିବ।
ତାତିଯିବ।
ଟ୍ୟୁସନ୍ ଛୁଟି କରିସାରିବା ପରେ ମୁଁ ଆସିଗଲି ଏଠି, ଚା ବନେଇ ନେଲି, ରୁଟି ଖାଇବି। ଆଉ ଦେଖନ୍ତୁ, ଏଠି ଚା ଆମର ଫୁଟି ଆସିଲାଣି। ମୁଁ ଚାଲନ୍ତୁ, ମୋ ଝିଅକୁ ବି ଉଠେଇ ଦେଇଛି, ଝିଅକୁ ବ୍ରସ୍ କରେଇ ସାରିଲିଣି। ତେବେ ଚାଲନ୍ତୁ, ତାର ଦେଖିବେ ସେ କ'ଣ କରୁଛି। ସକାଳୁ ଉଠିକି ତାର ଆରମ୍ଭ କରିଦେଲାଣି। ତାର ବ୍ୟାଗ୍ରୁ ସବୁ ଲୁଗା ପଟା କାଢ଼ିଲାଣି, ବାଛିବ, ଏଟା ପିନ୍ଧିବିନି, ସେଟା ପିନ୍ଧିବିନି, ସେଟା ପିନ୍ଧିବିନି। କେଉଁଟା ପିନ୍ଧିବୁ? ଏଠି ଆର ଲୁଗାପଟା ଗଦା ହେଇ ରହିଛି। ବିଛଣା ଉଠା ହେଇନି ଏଯାଏ, ବିଛଣା ଉଠା ହେବ, ଝଡ଼ାଝଡ଼ି ହେବ। ମହାରାଣୀ ଏଇ ସାଙ୍ଗେ ଉଠିଲେ। ବର୍ତ୍ତମାନ ଟାଇମ୍ କେତେଟା? 10ଟା ବାଜତେ 15 ମିନିଟ୍ ବାକି ଅଛି। କେଉଁଟା ପିନ୍ଧିବୁ ମାଟା? କେଉଁଟା ପିନ୍ଧିବୁ? ଏଇଟା? ଏ ହେ, ଏଇଟା ଗଗ ପେଣ୍ଟ, ଏଇଟା ଭଲ ନୁହେଁ ଲୋ, ଭଲ ନୁହେଁ ଲୋ ମାଟା। କେଉଁଟା ପିନ୍ଧିବୁ, କେଉଁଟା? ହେ, ହେଟା ଗଗ ପେଣ୍ଟ ଭଲ ନୁହେଁ। ସବୁ କାମ ସରିଗଲା ପରେ ଏଠି ଆମେ ଶାଶୁ ବୋହୂ ଆସିଗଲୁ ଖାଇବା ପାଇଁ, ଚା ସହିତ ରୁଟି। ମୋତେ ଏଇ ଚା ସହିତ ରୁଟି ଖାଇତେ ବହୁତ ଭଲ ଲାଗେ, ଆଉ କିନ୍ତୁ ହଜବେଣ୍ଡକୁ ଭଲ ଲାଗେନି, ସେଥିପାଇଁ ସେ ତରକାରୀ ସହିତ ରୁଟି ଖାଇଲେ। ଆଉ ଆମେ ଶାଶୁ ବୋହୂ ଚା ସହିତ ରୁଟି ଖାଇ ନେଉଛୁ। ତେବେ ଖାଇସାରିବା ପରେ ଝିଅକୁ ନେଇକି ବୋଉ ବାହାରିଲେ ଅଙ୍ଗନବାଡ଼ି। ଆଜି ଆକ୍ଚୁଆଲି ଅଙ୍ଗନବାଡ଼ି କ୍ୟାମ୍ପ ପଡ଼ିଛି, ପିଲାମାନଙ୍କୁ ଭିଟାମିନ୍ ଟାଇପ୍ର ଟନିକ୍ ଦିଆଯାଉଛି, ପୋଲିଓ ଦିଆଯାଉନି, ଭିଟାମିନ୍ ଟାଇପ୍ର ଟନିକ୍ ଚାମଚ ଚାମଚ ଦିଆଯାଉଛି। ସେଥିପାଇଁ ବୋଉ ଝିଅକୁ ନେଇକି ଯାଇଥିଲେ। ଆଉ ବାପି ତାଙ୍କୁ ନେଇକି ଯିବ ଗାଡ଼ିରେ, କାହିଁକିନା ଆମ ଅଙ୍ଗନବାଡ଼ିରେ ଦିଆଯାଉନି, ଯେଉଁଠି କ୍ୟାମ୍ପ ପଡ଼ିଛି ସେଇଠି ସବୁ ସବୁ ପିଲାଙ୍କୁ ଦିଆଯାଉଛି। ତେବେ ଚାଲନ୍ତୁ, ସେମାନେ ବାହାରିଗଲେ।
କ'ଣ ଖୋଇଦେଲ ମୋ ସୁନା ମାକୁ? ପିତା ଔଷଧ ଖୋଇଦେଲେ। ଓହୋ, ମାଟି ବସିକି ଖୋଇଦେଲେ। ମା ଧୋଇଲା, ବାଣ୍ଠୁ ବି ଧୋଇଲା।
ମୁଁ ଚାଞ୍ଚୁଡ଼ି ନେଇକି ଆସେ ପିଟି।
ହେଁ, ପାଟି ମିଠା ହେଇଗଲା ନା? ଶୁଣାଲ, ପାଟି ମିଠା ହେଇଗଲା। ଏ ଔଷଧଟା ଭଲ ଲାଗୁଛି। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଅଙ୍ଗନବାଡ଼ିରେ ପିତା ଔଷଧ ଖୋଇଦେଲେ, ସେଥିପାଇଁ ସେ ପୁରା କାନ୍ଦିକି ରାଗିକି ଆସିଛି। ଆଉ ଦେଖନ୍ତୁ, ତା ମନପସନ୍ଦର ମେଡ଼ିସିନ ଆଣିକି ଖାଇଦେଲା, କହିଲା ତା ପାଟି ମିଠା ହେଇଗଲା। ତେବେ ସେ ଯେମିତି ବୁଝିଛି ବୁଝୁ, ନହେଲେ ମୁଣ୍ଡ ଖାଇଦେବ। ଦେଖନ୍ତୁ ଏଠି ତା ରାଗ।
ଏଇ ଏଇ, କ'ଣ ମାନେ କ'ଣ ପାଇଁ ମୁଁ ଚୁଟି ଟାଣୁଛୁ? ମା ଚୁଟି କାହିଁ ଟାଣୁଛୁ? କ'ଣ ମା ଔଷଧ ପାଇଛି ନା ସେ ବା ଅଙ୍ଗନବାଡ଼ି ଦିଦି ଔଷଧ ପାଇଲେ।
ଦିଦି ପେଇଲା, ଚାଲ ଯିବା, ଚାଲ ଯା ଯା ଯା, ଫୁଲ ଟିକେ ପେଇଦବ।
ନା, ସେ ଅଙ୍ଗନବାଡ଼ି ଦିଦି ବା ପାଇଲେ ତତେ ଔଷଧ। ଏଇ ଲୋ ଲୋ ଲୋ।
ର ର ର, ଏଟା ଗଗ ପିଲା, ସୁଦୁ ଗଗ ପିଲା, ମାରୁଛି ପୁଣି। ଐ, ମା ପିଇଛି ନା? ମା ପାଇଛି ନା? ହଁ, ମା ପାଇଛି ନା? ହଁ, ଅଙ୍ଗନବାଡ଼ି ଦିଦି ପା ତତେ ଔଷଧ ପାଇଲେ। ହଁ।
ସେ କହିଥିଲା ନବା ନାହିଁ, ମୁଁ ନେଇକି ଗଲି।
ଘୋଡ଼ା ଦେଖେଇ କହିକି ଔଷଧ ପେଇଦେଲେ।
ନା, ଆଉ ତୋତେ ଘୋଡ଼ା ଦେଖିଦେଲେ, ଯେତେ ମାଇଲୁଣି ମତେ, ଆଉ ତୋତେ ଘୋଡ଼ା ଦେଖିଦେଲେ, ସୁଧୁ ଘୋଡ଼ା ଦେଖିଦେଲେ।
ତେବେ ଫ୍ରେଣ୍ଡସ୍, ମଜାମସ୍ତି ଭିତରେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଗରମ ଭାତ ସାଙ୍ଗକୁ ଖଣ୍ଡା ମାଛ, ଆଳୁ, ସାରୁ, ଉଲକୋବି ପକେଇକି ଝୋଳ, ତା ସହିତ ଅଲଣା ଶୁଖୁଆ ସହିତ ଟମାଟୋ ଦଳା। ବୋଉ ଏଠି ଶୁଖୁଆ ସହିତ ଟମାଟୋକୁ ଦଳି ନେଉଛନ୍ତି। ତେବେ ଚାଲନ୍ତୁ ଆମେ ଖାଇନଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ଆପଣମାନେ ଝିଅର ଦୁଷ୍ଟାମିକି ନେଗେଟିଭଲି ନେବେନି। ବହୁତ ଛୋଟ ଛୁଆ, ଛୋଟ ଛୁଆ ଯାହା ବୁଝିଥାନ୍ତି ସେୟା କରନ୍ତି। ଆକ୍ଚୁଆଲି ଛୋଟ ଛୁଆ ଯାହା କଲେ, ଆମେ ତାକୁ ହସିଲେ କି ଆମେ ତା'ର ମଜା ଉଡ଼େଇଲେ, ସେ ବେଶୀ ସେଇଟା କରନ୍ତି। ତେଣୁ ଝିଅ ସେମିତି ହିଁ କରିଛି, ଯେହେତୁ ସମସ୍ତେ ତା ସହିତ ଲାଗୁଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 1:30 କି ପରେ ହେବ କି 2ଟା ପାଖାପାଖି ହେବ। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ମୁଁ ଆସିଛି ଟିକେ ଛାତ ଉପରକୁ ଯିବି, ଲୁଗା ଶୁଖେଇଛି ଆଣିବା ପାଇଁ। ଆପଣମାନେ ତ ଦେଖିଲେ ମିକୁନର ବଦମାସି। ଆପଣମାନେ କିଛି ବି ନେଗେଟିଭଲି ନେବେନି। ଆକ୍ଚୁଆଲି ସକାଳେ ଗୋଟେ ଘୋଡ଼ା ଗାଡ଼ି ଯାଇଥିଲା ଆଉ ଆମେ ତାକୁ ଦେଖେଇଥିଲୁ, ସେଟା ଜିଦ୍ଦି ମାରିଥିଲା ଆଉ ଘୋଡ଼ା ଗାଡ଼ି ଦେଖିତେ ଯିବ, ଘୋଡ଼ା ଗାଡ଼ି ଦେଖିତେ ଯିବ। ଆଜି ଅଙ୍ଗନବାଡ଼ି ସେଣ୍ଟରରେ କ'ଣ ହେଉଥିଲା ନା, ଭିଟାମିନ୍, ପୋଲିଓ ନୁହେଁ, ଭିଟାମିନ୍ କ'ଣ କେମିତି ଗୋଟେ କ'ଣ ଖଇତେ ଦେଉଥିଲେ। ଆଉ ସେଥିପାଇଁ ତାକୁ ଆମେ ଘୋଡ଼ା ଗାଡ଼ି ଦେଖିତେ ଯିବ କହିକି ବୋଉ ତାକୁ ନେଇକି ଯାଇଥିଲେ। ବୋଉ ଆଉ ବାପି, ମାନେ ମୋ ବଡ଼ ଦେଢ଼ଶୁରଙ୍କ ତାଙ୍କ ପୁଅ ନେଇକି ଯାଇଥିଲେ ଆଉ ତାକୁ ଖୋଇକି ଆଣିଲେ। ଆଉ ସେଥିପାଇଁ ସେ ପୁରା ରାଗି ଯାଇଛି, ମାନେ ପିତା ଲାଗିଛି ନା ପାଟିକି। ମୋତେ ମିଛରେ କହିକି କାହିଁକି ଘୋଡ଼ା ଗାଡ଼ି ଦେଖେଇଦେ, ମୋତେ କାହିଁକି ପିତା ମେଡ଼ିସିନ କହିଲ, ଏ କଲ, ସେଇଟା ପୁରା ରାଗିକି, ମାନେ ଛୋଟ ଛୁଆ, ମାତ୍ର 3 ବର୍ଷ ତାକୁ। ତେଣୁ ଆପଣମାନେ କିଛି ନେଗେଟିଭଲି ନେବେନି। ସେଥିପାଇଁ ସେ ପୁରା ଅତି ଦୁଷ୍ଟ ହେଇଯାଇଛି। ଆଉ ଯେହେତୁ ଏଠି ଆମର ଛୋଟ ପିଲା ନାହାନ୍ତି, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ବହୁତ ଗେଲ କରନ୍ତି, ସେଥିପାଇଁ ସେ ପୁରା ଅତି ଦୁଷ୍ଟ ହେଇଯାଇଛି। ଆଉ ସେଥିପାଇଁ ମାନେ କାହାକୁ ହାତ ଉଠେଇକି ସେ ଏତେ ମରାମରି କରେନି, କେବଳ ବୋଉଙ୍କୁ। କାହିଁକିନା ବହୁତ ଜାଣିଥିବେ ଆପଣମାନେ, ଜେଜେମା, ନାତୁଣୀ, ନାତି ଏମାନଙ୍କର ବେଶୀ, ଜେଜେମାଙ୍କ ସହିତ ବେଶୀ ଆଟାଚମେଣ୍ଟ। ତେବେ ଚାଲନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ କ୍ଲିୟର୍ କରିଦେଲି। ଆପଣମାନେ କିଛି ବି ନେଗେଟିଭଲି ନେବେନି। ଆଉ ଦେବେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତେବେ ଚାଲନ୍ତୁ, ମୁଁ ଛାତ ଉପରୁ ଲୁଗା ତୋଳିକି ଆଣେ ଆଉ ତାପରେ ବର୍ତ୍ତମାନ ଯିବି ଝିଅକୁ ଟିକେ ଶୋଇବି ଭାବୁଛି, ଶୋଇବି ନହେଲେ ଦେଖିବା କ'ଣ କରୁଛି। ତାପରେ ଟିକେ ରେଷ୍ଟ ନେବି, ଲୁଗା ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ତାପରେ ବିଛଣା ପତ୍ର ସକାଳ ପୂରୁ ପଡ଼ିଛି, ତାକୁ ଏପର୍ଯ୍ୟନ୍ତ ମୁଁ ଝଡ଼ାଝଡ଼ି କରିନି, କାହିଁକିନା ଝିଅ ଆଜି ଟୋଟାଲ୍ ଖାଲି ଅତାଡ଼ି କାଢ଼ୁଛି, ଜିଦ୍ଦି କାଢ଼ୁଛି, କାହିଁକି ମୋତେ ନେଇକି ଗଲ। ତେବେ ଚାଲନ୍ତୁ, ମୁଁ ଆଗେ ଲୁଗାପଟା ନେଇକି ଆସେ, ତାପରେ ପୁଣି ଆପଣମାନଙ୍କୁ 4ଟାରେ, 4ଟା ହେବ କି ସଞ୍ଜବେଳେ ପୁଣି ଆପଣମାନଙ୍କ ସହିତ ମିଶି ଚାଲନ୍ତୁ। ବର୍ତ୍ତମାନ ପାଇଁ ବାଏ ବାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 9:30 କି 10ଟା ହେବ। ଆଉ ବୋଉ ଏଠି ଖାଇବା ପାଇଁ ବଢ଼ାବଢ଼ି କରିଦେଉଛନ୍ତି। ଯେହେତୁ ମୁଁ ଶୋଇକି ଉଠିଲା ପରଠୁ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା, ତା ସହିତ ବହୁତ ସାରା କାମ ଥିଲା, ଟ୍ୟୁସନ୍ ଥିଲା, ତେଣୁ ଏତେ ବ୍ୟସ୍ତତା ଭିତରେ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ଜମା ଭଲ ଲାଗିଲାନି। ସେଥିପାଇଁ ମୁଁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି। ତେବେ ଏ ବର୍ତ୍ତମାନ ଭାବିଲି ବୋଉ ବାଢ଼ୁଛନ୍ତି, ଏବେ ଟିକେ ଭିଡ଼ିଓ ବନେଇନି। ତେବେ ଦେଖନ୍ତୁ, ଏଠି ରୁଟି ଆଉ ଚିକେନ୍ ପୁରା ବିଲକୁଲ ରେଡ଼ି ହେଇଯାଇଛି। ତେବେ ମୁଁ ଏଠି ବାପାଙ୍କୁ ଖାଇତେ ଦେଇଦେଉଛି, ତାପରେ ଆମେ ଖାଇବୁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେଇ ଆଶାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।